ଦୁର୍ବୃତ୍ତଙ୍କ ଆତଙ୍କରାଜ। ବନ୍ଧୁକ, ଖଣ୍ଡା, ଭୁଜାଲି ଭଳି ମାରଣାସ୍ତ୍ର ଧରି କରୁଛନ୍ତି ଲୁଟ୍। ପୋଲିସ କି ଆଇନକୁ ଖାତିର ବି କରୁନାହାନ୍ତି ଅପରାଧୀ। ଏ ହେଉଛି ବଲାଙ୍ଗୀର ସହର 5 ନମ୍ବର ୱାର୍ଡ ସୂର୍ଯ୍ୟନଗରର ଦୃଶ୍ୟ। ଏଠାରେ ଗତ 4 ମାସ ହେଲା ରାତିରେ ନିଶାସକ୍ତ ଅବସ୍ଥାରେ ଆତଙ୍କ ସୃଷ୍ଟି କରୁଛନ୍ତି ଅପରାଧୀ। ପୋଲିସକୁ ଚ୍ୟାଲେଞ୍ଜ ଦେଇ କରୁଛନ୍ତି ଲୁଟ୍। ଗତ ସପ୍ତାହେ ମଧ୍ୟରେ ପାଖାପାଖି 3ରୁ 4 ଲକ୍ଷ ଟଙ୍କା ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟନଗର ବାସିନ୍ଦା। ଚୋରି ଲୁଟ୍ ନେଇ ସ୍ଥାନୀୟ ଲୋକ ଟାଉନ ଥାନାରେ ଅଭିଯୋଗ କରିଥିଲେ, ହେଲେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ, ଅସାମାଜିକ ଯୁବକଙ୍କ ସହିତ ପୋଲିସର ରହିଛି ଅଦୃଶ୍ୟ ସହଯୋଗ। ଏବେ ସ୍ଥାନୀୟ ଲୋକ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ସେଠି ବି ମିଳିଛି କେବଳ ପ୍ରତିଶ୍ରୁତି।
ଯେନ୍ ମାନେ ଦୁର୍ବୃତ୍ତମାନେ ଯେନ୍ ଆତଙ୍କରାଜ ଖେଲେଉଛନ୍ ସେନ ଆର୍ ଯେନ୍ ଚୋରି ହଉଛେ, ଲାଷ୍ଟ 4 ଦିନ ହେଲାନ ଗୋଟେ ସିରିଜ୍ ଚୋରି ହେଇତେଲ ଯାଉଛେ ଆର୍ that two open challenge. ଆମକୁ ଗୁରୁବାର ଦିନ ରାତିରେ 3 ଜଣ ଆସିଥିଲେ ଦୁର୍ବୃତ୍ତ, ଓପନଲି ସେମାନେ ଚ୍ୟାଲେଞ୍ଜ କରିକି ଯେତେବେଳେ ସେମାନେ ଟାଡ଼ୁଥିଲେ ଆର୍ ଆମେ ଦୌଡ଼ାଲୁ, ଆମକୁ ଓପନ୍ ଚ୍ୟାଲେଞ୍ଜ କଲେ ଯେ ଆମେ ଫେର୍ ଆସୁଛୁ, ତମର ପଡ଼ା ବାଲେ କାଣା କରବ କରବ ବୋଲିକିରି। ତ ଆମେ ସେ ଜିନିଷକେ ଦେଇକିରି ଇମିଡ଼ିଏଟ୍ ଆମେ ରାତିରେ 11:57ରେ ଆମେ ଥାନାକେ ଆସିକିରି ଏଫଆଇଆର୍ ଦେଲୁ। ଏଫଆଇଆର୍ କପିରେ ମେନସନ୍ ବି ଟାଇମିଂ କରିଛୁ। ଆମକୁ ସେନ ପୋଲିସ ମାନେ ଆଶ୍ୱାସନା ଦେଲେ ଯେ ଯାଉଛନ୍, ଦୁଇଟା କନେଷ୍ଟବଲ ରହିବେ ତମର ପାଖେ। ସେନ କନେଷ୍ଟବଲ ଯୁଡ଼େ ବସଲେ। ଆମେ 1:30 ବଜେ ଘରକେ ଗଲୁ ରାତି, ଆଉ ଶୁଇକିରି ଉଠଲା ବେଲକେ 6 ବଜେ ସେ ଘର ଏକା ଚୋରି ହେଇଛେ ଯେନ୍ ମାନେ ଚ୍ୟାଲେଞ୍ଜ କରିଥିଲେ ସେ ଆତଙ୍କ ବାଲେ, ଯେନ୍ ମାନେ ଯେନ୍ ତିନିଟା ଘର ପୁରା ଖୋଲା ଚ୍ୟାଲେଞ୍ଜ ଦେଇକିରି ଲୁଟ୍ କରୁଛନ୍। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଟା ଯେ ଆଜି ତକ୍ ନା ସେନକେ ଫରେନ୍ସିକ୍ ଟିମ୍ ପହଞ୍ଚିଛେ, ନା କିଛି ମାନେ ଖାନତଲାସ ହଉଛେ, ନା କିଛି ବି ନାହିଁ।
ଗତ 3 ଦିନ 4 ଦିନ ହେଲା ଆଜ୍ଞା ଖୋଲା ଚ୍ୟାଲେଞ୍ଜ ଦେଇକରି ପୁରା ଅପରାଧୀମାନେ ଡେଲି ଚୋରି କରିଛନ୍ ଜାଗାକେ ଆସିକରି। ଆଉ କାଲି ରାତିରେ ସ୍ପେସିକାଲି ସାର୍ ଆମର ଘରୁ 2 ଜଣ ଉପରେ ଶୋଇଥିବାର ସତ୍ତ୍ୱେ ବି ଆମର ଇଲେକ୍ଟ୍ରିକ୍ ୱେୟାର, ତାପରେ ମସିନାରୀ ଯାହା ସବୁ ହେଲା ସାର୍, ଲକ୍ଷରୁ 1.5 ଲକ୍ଷ ଟଙ୍କା ସାମାନ ଟୋଟାଲ୍ ଚୋରି କରି ନେଇଯାଇଛନ୍ ସାର୍। ଆଉ ସେମାନେ ଓପନ୍ ଚ୍ୟାଲେଞ୍ଜ କରିଛନ୍, ପୁରା ମାରଣାସ୍ତ୍ର ଧରିକରି ଆଉଛନ୍ ସାର୍। ସେମାନେ ରଡ଼୍ ଭଳିଆ ଜିନିଷ ମାନେ ଧରିକରି ଆଉଛନ୍, ଯେନ୍ଟାକି ଗୁଜେଟ୍ ଟାଇପ୍ର ଜିନିଷ ମାନେ ବି ଧରିକରି ଆଉଛନ୍। ଏସ୍ପି ସାର୍ଙ୍କୁ ଭେଟିଥିଲି। ଏସ୍ପି ସାର୍ କହିଲେ କି 7-8 ଜଣ ଷ୍ଟାଫ୍ ସେନେ ବଢ଼େଇ କରି 5-7 ଦିନ ଲାଗି ବେଶୀ ଫୋର୍ସ ବଢ଼ାବେ ଆଉ CCTV camera check କରି ଫରେନ୍ସିକ୍ ଟିମ୍ ସାଇଟ୍କେ ପଠାବେ ଆଉ ଚୋରମାନଙ୍କୁ ଧରବା ଲାଗି ଚେଷ୍ଟା କରିବୁ ବୋଲିକରି ପ୍ରତିଶ୍ରୁତି ଦେଇଛନ୍ ସାର୍।
ଲୋକେ ବଲାଙ୍ଗୀର ଏସ୍ପିଙ୍କୁ ଭେଟି ଅଭିଯୋଗ କରିବା ପରେ ଏସ୍ପି ଋଷିକେଶ ଖିଲାରୀ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟାଉନ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ତଦନ୍ତ ଆଳରେ କେବଳ ଦିନ ଗଡ଼ିଛି, ହେଲେ ଅପରାଧୀ ଏବେ ବି ପୋଲିସ କବ୍ଜାଠୁ ବହୁ ଦୂରରେ। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଅପରାଧୀଙ୍କ ପୋଲିସକୁ ଭୟ ନାହିଁ, ସେ କ'ଣ ସିସିଟିଭି ଏବଂ ସିକ୍ୟୁରିଟି ଗାର୍ଡକୁ ଭୟ କରି ଆତଙ୍କ ସୃଷ୍ଟି କରିବେ ନାହିଁ? କ'ଣ ଅସହାୟ ହୋଇପଡ଼ିଛି ବଲାଙ୍ଗୀର ପୋଲିସ, ନା ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଭିତିରିଆ ସଲାସୁତୁରା ଅପରାଧୀଙ୍କୁ ସୁହାଉଛି? ଏହା ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ କହିଲୁ କି ଏସ୍ପିକେ କହିଲୁ କି ସାର୍, ଆମର 5 ବଜେନୁ ରାତିରେ 12 ବଜେ ତକ୍ ପୁରା ଓପନ୍ ସେନେ ମଦ ପାଣି ପିଉଛନ୍ ବୋଲିକିରି ଆମେ ଅଭିଯୋଗ କଲୁ। ଆଉ ଡେଲି ତାର୍ମାନେ ଆମେ ଆସିକିରି ଆଇଆଇସିକେ ତାର୍ମାନେ ଆମେ ଟାଉନ୍ ଥାନାରେ ଦରଖାସ୍ତ ଦେଲା ପରେ ବି ତାର୍ମାନେ ସେମାନେ ଓପନ୍ ଚ୍ୟାଲେଞ୍ଜ କରିକିରି ଦେଖବାର୍ ଲାଗି ଗଲେ ପୁରା ଘରୁ ସବୁ ସାମାନ ମାନେ ଚୋରି କରୁଛନ୍। ଆଉ ଆମେ ଇହାଦେ ବହୁତ ଭୟଭୀତ ଅବସ୍ଥାରେ ଅଛୁ ସାର୍।
ସୂର୍ଯ୍ୟନଗରରେ ଆଗରୁ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଟାକି ଆମର ଟାଉନ୍ ଥାନାରେ ରେଜିଷ୍ଟର୍ଡ଼ ହେଇଛି କେସ୍। ଆଉ ଏଇଟା ଗୋଟେ ସେକେଣ୍ଡ କେସ୍ଟା ଆଜି ଆସିଛି, ଯେଉଁଟାକି ଆମର ଯାଇଛନ୍ତି ଟିମ୍ ସେଠି। କେସ୍ ହେଲା ପରେ ଆମେ ତାପରେ ପେଟ୍ରୋଲିଂ ସେ ଏରିଆରେ ଟିକେ ବଢ଼େଇଛୁ। ଆଉ ବର୍ତ୍ତମାନ ଆଜି ଯେଉଁ କେସ୍ଟା ହେଇଛି, ଆମର ବର୍ତ୍ତମାନ ଟିମ୍ ଅଛନ୍ତି ସ୍ପଟ୍ରେ। ତ ଆମେ CCTV and other means ଯେଉଁଟା କେସ୍ ଡିଟେକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ରାତିରେ ନିଶ୍ଚିନ୍ତ ରୂପରେ ପେଟ୍ରୋଲିଂ ବଢ଼ାଯିବ। ପ୍ରିଭେଣ୍ଟିଭ୍ ଷ୍ଟେପ୍ ମୁଖ୍ୟ ଉଦ୍ଦେଶ୍ୟ ଆମେ ଚୋରକୁ ଧରିବା ଫଳରେ ହିଁ କେସ୍ଟା ମାନେ ପ୍ରିଭେନ୍ସନ୍ ହେଇପାରିବ। ସେଇ ଯେଉଁ ଏରିଆଟା ବର୍ତ୍ତମାନ ପର୍ଟିକୁଲାର ଯେଉଁଠୁ ଆଲିଗେସନ୍ ହେଇଛି, ଯେହେତୁ ସେଇଟା ନୂଆକିରି ଡେଭଲପ୍ ହେଇଛି, ସେଥିପାଇଁ ଟିକେ ସେ ଏରିଆଟା ଆଇସୋଲେଟେଡ଼ ରହୁଛି ତ।
ଆତଙ୍କ ସୃଷ୍ଟି କରୁଛନ୍ତି ଅପରାଧୀ, ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ କରୁଛନ୍ତି। ପୋଲିସ ସାମ୍ନାରେ ଲୁଟ୍ ହେଉଛି ଲୋକଙ୍କ ସାମଗ୍ରୀ। ଏନେଇ ଦୁର୍ବୃତ୍ତଙ୍କ ଆତଙ୍କରାଜରେ ଭୟଭୀତ ସୂର୍ଯ୍ୟନଗରବାସୀ। ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ କରିକି ଲୁଟ୍ କରୁଛନ୍ତି, ହେଲେ ପୋଲିସ ସାଜିଛି ନିଦା ବିଷ୍ଣୁ। ତେବେ ଟାଉନ୍ ଥାନା ପୋଲିସ ବିଫଳ ହେବା ପରେ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୂର୍ଯ୍ୟନଗରବାସୀ। ତେବେ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଦୁର୍ବୃତ୍ତ ଗିରଫ ହେଉଛନ୍ତି ନା ପୁଣି ଥରେ ସେମାନେ ଲୁଟ୍ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।